ଆଜି ହେଉଛି ସଣ୍ଡେ, ତେଣୁ ସଣ୍ଡେକୁ ଏନ୍ଜୟ କରିବା ପାଇଁ ଆମେ ଆଜି ହୋଟେଲରୁ ଜଳଖିଆ ଆଣିଛୁ ଏବଂ ସଣ୍ଡେକୁ ଆଜି ଏନ୍ଜୟ କରିବା। ତା ସହିତ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତେଣୁ ଆଜି ପଖାଳ ଦିବସ ଉପରେ ଗୋଟେ ଭଲ ରେସିପି ଘରେ ପ୍ରସ୍ତୁତ କରାଯାଉଛି। ହଁ, ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ।
Happy Sunday.
ଆଜି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ। ଆଜି ବିଶ୍ୱ ପଖାଳ ଦିବସ। ଏଇ ପଖାଳ ଦିବସ ଅବସରରେ ଆମର ମଧ୍ୟ ଆଜି କିଛି ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ ହେବ। ଦହି ପଖାଳ ସହିତ ବିଭିନ୍ନ ପ୍ରକାର ଆଇଟମ୍, ଯେମିତିକି ଓଡ଼ିଆ ଘରେ ବଢ଼ିଚୁରା, ଶାଗ ଭଜା, ସଜନା ଛୁଇଁ ଆଳୁ ଭଜା, କଲରା ଭଜା, ସେସବୁ ଆଜି ଆମେ ପ୍ରସ୍ତୁତ କରିବୁ। ଆପଣମାନେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସେସବୁ ଜାଣିପାରିବେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ମାଛ ଭଜା ପ୍ରଥମେ।
ଆମର ଆଜି ଛୁଙ୍କ ଦହି ପଖାଳ ହେଇଯାଇଛି। ତା ସହିତ କାକୁଡ଼ି ଆଉ ବୁଟ ପିଆଜ ଲାଗିଛି। ପିଆଜ, ଲେମ୍ବୁ, ଲଙ୍କାର ଗାର୍ନିସ୍ କରାଯାଇଛି। ଭଜା, ସାଧା ଭଜା ହେଇଛି, ଶାଗ ଭଜା, ତା ସହିତ ବିଲାତି ଚଟଣି ପୋଡ଼ା ହେଇଛି, ବାଇଗଣ ଭଜା ହେଇଛି, ମସଲା ଭେଣ୍ଡି ମାଛ ଫ୍ରାଏ ହେଇଛି, କଲରା ଆଳୁ ଭଜା, ବଡ଼ି ଚୁରା, ଛୁଇଁ ଆଳୁ ଭଜା, ସଜନା ଛୁଇଁ ଆଳୁ ଭଜା। ସ୍ୱତନ୍ତ୍ର ଖାଦ୍ୟ ଆମ ଓଡ଼ିଆଙ୍କର ପ୍ରିୟ ପଖାଳ ଦିବସ ଆଜି।
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପଖାଳ ଭାତ ସହିତ ସବୁ ଆଇଟମ୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି। ତ ବର୍ତ୍ତମାନ ଆମେ ଖାଇବା ହେଲା। ଆଇଟମ୍ ତ ସବୁ ଆପଣ ଦେଖି ସାରିଛନ୍ତି।